ଭଲ କାମରେ ସମସ୍ତେ ମିଶି ସହଯୋଗିତା କରନ୍ତୁ। ତ୍ରୁଟି ବିଚ୍ୟୁତି ଯେଉଁଠି ରହୁଛି, ଯେଉଁ ଅଫିସର ସାଙ୍ଗେ ରହୁଛି, ଆମେ ତାକୁ କାର୍ଯ୍ୟାନୁଷ୍ଠାନ ନେଉଛୁ।
ସୁଭାଷ, ହକି
ଗୁରୁତ୍ୱପୂର୍ଣ୍ଣ କାଉନସିଲ୍ ବୈଠକ, କଟକ ସହର ବିକାଶର ପୁରା ସମ୍ପୂର୍ଣ୍ଣ ଚିତ୍ର ଏଠି ପ୍ରତିଫଳିତ ହେଉଛି। ଆମେ ଆଲୋଚନା କରୁଛୁ ତାକୁ କିଭଳି ଭାବରେ ଆଗକୁ ନେବୁ। ଅଳିଆ ଆବର୍ଜନା କଥା କୁହାଯାଉଛି, ଯେଉଁଟାକି ସମସ୍ୟା ଅଛି, ତାର ସମାଧାନ ଗୋଟେ ବଡ଼ ବାଟ ଅଛି। ବର୍ଷା ଆସୁଛି, କେମିତି ଆମେ ଗତ ଥର ଭଳି ଯେମିତି ବର୍ଷା ପାଣିକି ଦୂର କଲେ ପଙ୍କ ଉଦ୍ଧାରଟା ବହୁତ ସକ୍ସେସଫୁଲ୍ କରିଥିଲେ, ଏଥର କେମିତି ହେବ ସେ ସମସ୍ୟା ଅଛି। ତା ସଙ୍ଗେ ସଙ୍ଗେ ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ତାକୁ ଅଗ୍ରସର କରିବୁ। ଏ ସମ୍ପର୍କରେ ଆଲୋଚନାର ସୁଯୋଗ ନ ଦେଇ ଆକୁ ବନ୍ଦ କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି ଯେଉଁ ଭାଇମାନେ, ଏଇଟା ଠିକ୍ କରିନାହାନ୍ତି, ବିଶୃଙ୍ଖଳ।
ନାଇଁ, ଆପଣ କ'ଣ କହୁଛନ୍ତି ଯେଉଁ ଅଭିଯୋଗ ଆଣିଛନ୍ତି ଅମୂଳକ ବିରୋଧୀ ଦଳ?
ଶୁଣନ୍ତୁ, କିଏ ମିଟିଂ କାହାକୁ ଡକା ନଗଲା, ଯେଉଁଠି ତ୍ରୁଟି ବିଚ୍ୟୁତି ଆମେ ତାକୁ ସଂଶୋଧନ କରିବା ପାଇଁ କହିସାରିଲା ପରେ ଏଇ ଯୁକ୍ତି ଉପରେ କାଉନସିଲକୁ ଅଚଳ କରି ଭଙ୍ଗାରୁଜା କରିବା, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଉପହାସ। କଟକବାସୀଙ୍କ ସ୍ୱାର୍ଥ ପାଇଁ ଏ କାମ ସେ କରିନାହାନ୍ତି। କଟକବାସୀଙ୍କର ସ୍ୱାର୍ଥ ହେଉଛି କାଉନସିଲ ବୈଠକ ହେବ, ତାଙ୍କ ମତାମତ ରଖିବେ, ଭଲ କାମ କେମିତି ହେବ। ସେ କଥା ନ କରି କାହାକୁ ମିଟିଂ ଡକାଗଲା ନ ଡକାଗଲା ସେଇ ନେଇକି ମିଟିଂ ଅଚଳ କରି ଭଙ୍ଗାରୁଜା କରାଯାଏ ନାହିଁ।
ବିନା
ଏଟା ହେଉଛି
ସାର୍, ଫଳକରେ ନାଁ ନ ରହିବା ବିଧାୟକଙ୍କର,
ବିରୋଧୀଙ୍କ ବିନା ବିରୋଧୀ।
ଏକରେ ମୁଁ ନିଜେ ବିଧାୟକ ଡାକିଛି, ତ ଆପଣ ନ ଶୁଣି କାହିଁକି ସେ କଥା କହୁଛନ୍ତି? ମୁଁ ଚିଠି ଦେଇଛି, ଫଳକ ନାଁ ଅଛି ନା ନାହିଁ କାହିଁ?
ଫଳକରେ ନାଁ ନ ରହିବା।
ସବୁଠି କେଉଁଠି ଖତ ଫତ ଛୋଟ ଖତାରେ କଥା ଅଛି, ଆମେ ସେ କାଉନସିଲର ମାନେ କରୁଛନ୍ତି, ଆଉ ସେଟା କ'ଣ ସବୁଥିରେ ଆମେ ସଭା କରୁଥିଲୁ? ସେଠି ସଭା, ସେଠି କେଉଁଠି ସଭା ହେଉନଥିଲା, ଜାଣିଥାନ୍ତୁ। ମୁଁ ନିବେଦନ କରିଥିଲି, ମୁଁ ନିଜେ MLA, ମାନ୍ୟବର MLAକୁ କଥାବାର୍ତ୍ତା କରିଛି। ମୋ ଶୁଣନ୍ତୁ, ଆପଣମାନଙ୍କୁ ସ୍ପଷ୍ଟ କହିବାକୁ ମୁଁ ଚାହିଁଛି, ଆପଣଙ୍କ ପ୍ରେଜେନ୍ସରେ କହିଛି। ଏକ, ଆମେ କାମ କଡ଼ାକଡ଼ି ଭାବରେ ଧରିବାର ଅଛି, ନେବାର ଅଛି, କୌଣସି ଅଫିସର କ୍ଷମା ନାହିଁ, ନହେଲେ ତାଙ୍କ ଚାକିରି ଉପରେ, ପେନସନ୍ ଉପରେ ମୁଁ ଏଇ ୱାର୍ଡ଼ ବ୍ୟବହାର କରିଛି। ଆମେ କାର୍ଯ୍ୟାନୁଷ୍ଠାନ 7 ଦିନ ଭିତରେ ସବୁ କାମ ନ ସାରିଲେ କାର୍ଯ୍ୟାନୁଷ୍ଠାନ ହେବ।
କେବେ ସାର୍ କାର୍ଯ୍ୟାନୁଷ୍ଠାନ ହବ?
ମୁଁ ଯାହା କହିଛି, ସଫେଇ ଖୁବ୍ 3 ଥର ସଫେଇ ହେଉଛି ହେବ, କାହାର ଚାପରେ ସଫେଇ ଗୋଟେ ବେଳାକୁ ଫେରି ଯାଇପାରିବ ନାହିଁ, ଏଇଟା କ୍ଲିଅର।
ସଫେଇଟା କେମିତି ହବ ଆଗକୁ ଭଲ ଟିକେ?
କଟକ ସହରକୁ ଆମେ ପୁରା ସ୍ୱଚ୍ଛ କରିବା ପାଇଁ ପ୍ରୟାସ ଅଛୁ।
ହକି।
ଯେଉଁଠି ଛୋଟ ମୋଟ ପ୍ରଶ୍ନ, କଟକ ସହର ସାମଗ୍ରିକ ବିକାଶ କଥା ଚିନ୍ତା କରିବ କି ନାହିଁ, ଆମେ ଯେଉଁ 3 ବେଳା ସଫେଇ କରୁଛୁ ତାକୁ ଗୋଟେ ଭଲ ଉଲ୍ଲେଖନୀୟ ଆମେ ସଫଳତା ପାଉଛୁ। କିଛି ଜିଦି କରୁଛନ୍ତି ଆମେ 3 ବେଳା ସଫେଇ ଦରକାର ନାହିଁ, ଯେମିତି ଅର୍ଥ ସେଇଟା ଚାଲିବ। ଆମେ କାହାକୁ ବିଚାରକୁ ନେବୁ ଦେଖିଲେ ଆମ ସହରବାସୀ ସେ ଶୁଣନ୍ତୁ, ତାଙ୍କର କିଛି ବିରୋଧୀ ଦଳ ତାଙ୍କର ହେଉଛି ଆପଣମାନଙ୍କ ଟିଭି ଯେପର୍ଯ୍ୟନ୍ତ ଥିବ ସେମାନେ ସେମିତି କଥା ପଢ଼ୁଥିବେ।
ଅଭିଯୋଗ ଲାଷ୍ଟ ତିନିଟା ବୈଠକରେ,
ମୁଁ ଆଉ କିଛି କହିବାକୁ ଚାହେଁନା।
ଶେଷ
କଟକ ସହର ବିକାଶକୁ ଆଗକୁ ନେବା ପାଇଁ ମୁଁ ତାଙ୍କୁ ହାତ ଯୋଡ଼ି ନିବେଦନ କରିଥିଲି, ତମେ ଏଇ ଛୋଟ ମୋଟ କଥାରେ ଯେଉଁଠି ତ୍ରୁଟି ବିଚ୍ୟୁତି ପ୍ରଶାସନିକ ସ୍ତରରେ ଅଛି, ମୁଁ ତାଙ୍କୁ ନିଜେ କହିଛି ଉଦ୍ଧାର କରିବା ପାଇଁ, ତାଙ୍କୁ ଗୋଡ଼େଇ ଯିବା, ତାଙ୍କ ପାଖକୁ ଯାଇ ପହଞ୍ଚିବା, ଏଇଟା ଗଣତାନ୍ତ୍ରିକ ଧାରା। ଏଟା ଯାହା କରିଛନ୍ତି, ଶୁଣନ୍ତୁ, ଏଟା କଟକ ସହରର ସାମଗ୍ରିକ ସ୍ୱାର୍ଥ ପାଇଁ କାମ କରିନା।
ସିଏ ଭୁଲ କରିଛନ୍ତି ନା ଇଞ୍ଜିନିୟର?
ଶେଷ ତିନିଟା ଯାକ ବୈଠକରେ, ଶେଷ ତିନିଟା ଯାକ ବୈଠକରେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ନେଇକରି ହୋ ହଲ୍ଲା ହଉଛି।
ମୁଁ ନିବେଦନ ହାତ ଯୋଡ଼ି ନିବେଦନ ବି କରିଥିଲି, ମୁଁ କହିଲି ଭାଇ ଦେଖନ୍ତୁ, ମୋ ଯିଏ ଶୁଣନ୍ତୁ, ତା ସମ୍ପର୍କରେ ପ୍ରଶାସନିକ ଅଧିକାରୀମାନେ ସଚେତନ ଅଛନ୍ତି, ଉପର ଲେବୁଲ ବି ସଚେତନ ଅଛନ୍ତି।
ସୁଭାଷ ବାବୁ, ଆପଣ ଜଣେ ଜନପ୍ରତିନିଧି ହେଇ ମଧ୍ୟ ଆପଣଙ୍କ କଥାରେ ସେ ଠିଆ ହେଲେନି, ସେମିତି ବସି ରହିଲେ।
ଯିଏ
ଅଫିସର ମାନେ ମନଇଚ୍ଛା କାମ କରୁଛନ୍ତି।
ଏକରେ ଅଫିସର I ନ, ମୋ କଥା ଶୁଣନ୍ତୁ, ଯେଉଁ ଅଫିସରୁ ଯାଇ ଗୋଡ଼େଇ ଯିବା, ଆପଣ ସେ କଥା ଧାରାକୁ କାହିଁ ମନେ କରୁନାହାନ୍ତି?
ଏ ଅଫିସର ଶାସନ ନା
ଗଣତାନ୍ତ୍ରିକ ଧାରାକୁ ସମ୍ମାନ ଦିଅନ୍ତୁ। ମୁଁ ତ କହୁଛି ସେ ଠିଆ ହେଇ କଥାବାର୍ତ୍ତା କରିବେ, ତା ପାଖକୁ ଚାଲିଯିବା, ଗୋଡ଼େଇ ଯିବା, ଏଇଟା କ'ଣ ଧାରା?
ନା? ଆପଣ ସେମାନେ ଗୋଡେଇ ଯିବା ପୂର୍ବରୁ ମଧ୍ୟ ଠିଆ ହେଲେ।
ମୋ ନାଇଁ, ମୁଁ ଗୋଟିଏ କଥା କହୁଛି, କଟକ ସହର ବିକାଶ ପାଇଁ ଆଲୋଚନା ହେବ ନା ଏଇ ଧାରାରେ ଆଲୋଚନା ହେବ? ଯିଏ ତ୍ରୁଟି ବିଚ୍ୟୁତି କରିଛି ତାପରେ କଠୋର କାର୍ଯ୍ୟାନୁଷ୍ଠାନ ନେଉଛୁ। ଆମେ କାହାକୁ କ୍ଷମା ଦେଇନୁ। ଆମେ ବିଗିନିଂରୁ ମୁଁ ଆପଣଙ୍କୁ କହିଥିଲି, ଯିଏ ଭୁଲ କାମ କରିବ ସେ ପୁରା ସୀମା ପାରକୁ ପାର ହେବ, ପାର ହେଉଛନ୍ତି ଆମ ଲୋକମାନେ।
ନାଇଁ, ଆପଣ ଗତ କାଉନସିଲରେ ଯେଉଁ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗର ତଦନ୍ତ ହେଲା ନାହିଁ, କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ଯାହାଫଳରେ କି ଆଜି
ତଦନ୍ତ କାମ ଶୁଣ ହେଉଛି।
ବାଲିଯାତ୍ରା ଅଡିଟ୍ ସାର୍,
ଶୁଣନ୍ତୁ, ମୋ କଥା, ଅଧିକାରୀଙ୍କ ବିରୁଦ୍ଧରେ ପ୍ରୋସେସ୍ ଚାଲିଛି।
ଯୋଉ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ଗତ କାଉନସିଲ,
କମିଶନ କହିଲେ 15 ଦିନ ଭିତରେ ରିପୋର୍ଟଟା ସାଙ୍ଗେ ସାଙ୍ଗେ ମାସେ 15 ଦିନ ଭିତରେ ଆସିଯାଏ ନା, ଆପଣ ଜାଣିଛନ୍ତି ସରକାରୀ ଧାରା ଭିତରେ ଏ ଗଭର୍ଣ୍ଣମେଣ୍ଟର ଟଙ୍କା ଯିଏ ଖର୍ଚ୍ଚ କରୁଛି ସେ ଟଙ୍କାକୁ ପାଏ ପାଏ ତାକୁ ଅନୁଧ୍ୟାନ କରୁଛି। ଗଭର୍ଣ୍ଣମେଣ୍ଟ ସିଷ୍ଟମ ସେତେ ତ୍ରୁଟି ନାହିଁ। ଏକ ତେଣୁକରି
ସୁଭାଷ
ବାଲିଯାତ୍ରା ଅଡିଟ୍ ଏପର୍ଯ୍ୟନ୍ତ ହେଇପାରିନି 2 ମାସ।
ହେଉଛି, ଆପଣ କହିଲେ କମିଶନ ଯଦି ନ ଶୁଣିପାରିବେ, ଆପଣ ତାଙ୍କ କଥାରେ ବିଚାର କରି କଥା କରିବେ। ମୁଁ ଦୟାକରି ନିବେଦନ କରିବି, ସହର ବିକାଶରେ ଗୁରୁତ୍ୱ ଦିଅନ୍ତୁ।
ଆହୁରି 15 ସମୟ।
ଯେଉଁମାନେ ଅବାସ୍ତବ ପ୍ରଶ୍ନ, ଯେଉଁ ପ୍ରଶ୍ନ ମୂଲ୍ୟ କିଛି ନାହିଁ, ତାକୁ ନେଇକି କାଉନସିଲକୁ ଅଚଳ କରିବା ପାଇଁ ଚେଷ୍ଟା କଲେ ସଫଳ ହେବେନି।
ସୁଭାଷ,
ଆମେ କାମ ପାଇଁ ଅଛୁ, ଆମେ କାମ ପାଇଁ ଅଛୁ। ମୁଁ ତାଙ୍କୁ ନିବେଦନ କରିଛି, ପୁଣି ନିବେଦନ କରୁଛି, ଭଲ କାମରେ ସମସ୍ତେ ମିଶି ସହଯୋଗିତା କରନ୍ତୁ। ତ୍ରୁଟି ବିଚ୍ୟୁତି ଯେଉଁଠି ରହୁଛି, ଯେଉଁ ଅଫିସର ସାଙ୍ଗେ ରହୁଛି, ଆମେ ତାକୁ କାର୍ଯ୍ୟାନୁଷ୍ଠାନ ନେଉଛୁ।
ସୁଭାଷ, ହକି ବିଶ୍ୱକପ୍ ପୂର୍ବରୁ ରାସ୍ତାଘାଟ ଚିକ୍ ଚିକ୍ ଥିଲା, ଅବିକା ରାସ୍ତାଘାଟରେ ବାଲି ଜମୁଛି ନଈକୂଳ।
ହେଲା ବାଲି ଶୁଣନ୍ତୁ, ଆମେ କାମ କରୁଛୁ, ଶୁଣନ୍ତୁ, ଠିକ୍ ଠାକ୍ ବାଲି ଗୋଟେ ସମସ୍ୟା ଅଛି ଆମ ପାଇଁ, ଯେଉଁ ବାଲି ଗାଡ଼ି ତ ବନ୍ଦ କରିପାରିବାନି, ଆମେ ତାଙ୍କ ଉପରେ ବି ପଦକ୍ଷେପ ନେଉଛୁ। ତମେ କଭର କରିକି ବାଲି ଗାଡ଼ି ନିଅ, କାରଣ ଆମେ ଅସୁବିଧାରେ ପଡ଼ୁଛୁ।
ଜୁଡ଼ିସିଆରୀ ଏକାଡେମୀ ପାଖରେ ରାସ୍ତାର ଓଠ।
ଯେଉଁ ସେଠି ବି ଅଛି ଜୁଡ଼ିସିଆଲ ଏକାଡେମୀ କଥା ନୁହେଁ, ଆପଣ ନେତାଜୀ ବ୍ରିଜ୍ ଦେଖିବେ, ବାଲିର ସମସ୍ୟା ହେଉଛି। ଆମେ ଆ ଭିତରେ 2 ଥର 3 ଥର ସଫା କରିସାରିଲୁଣି, ତାଙ୍କ ଉପରେ ବି ପଦକ୍ଷେପ ନେଉଛୁ ଆମେ।
କେତେ ଟଙ୍କା ଫାଇନ୍ କଲେକ୍ସନ ହେଇଛି?
ମୁଁ ସମସ୍ତଙ୍କୁ ନିବେଦନ ଆପଣମାନଙ୍କୁ କହିବି, କଟକ ସହର ସାମଗ୍ରିକ ବିକାଶରେ ଆମେ ସମସ୍ତେ ସହଯୋଗିତା କରିବା। ବିରୋଧୀ ଦଳମାନଙ୍କୁ ନିବେଦନ ବି କରିଛି, ମୁଁ ହାତ ଯୋଡ଼ି ନିବେଦନ କରିଥିଲି। ମୁଁ କହିଲି ଆପଣ ଯାହା ଯାହା ଅଫିସର ଉପରେ ଆଣୁଛନ୍ତି, ସେଇ ସେଇ ଅଫିସର ଉପରେ ଆମେ କେବେ କାହାକୁ କ୍ଷମା ନାହିଁ, ଯିଏ ଭୁଲ ତ୍ରୁଟି କରିବ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.